ବୋଥ୍ରାଙ୍କୁ କ'ଣ କହିଲା ଗୋପାଳ? ଗୋପାଳ କୃଷ୍ଣ ଦାସ, ଯିଏକି ଗତକାଲି ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଥିଲା, ପୋଲିସ ଏଏସ୍ଆଇ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ଜେରା କରୁଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପଚରାଉଚରା କରିଛନ୍ତି। ସୁନ୍ଦରଗଡ଼ ରିଜର୍ଭ ଅଫିସରେ ଚାଲିଛି ପଚରାଉଚରା। ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଟିମ୍ 2 ଘଣ୍ଟା ଧରି ଗୋପାଳକୁ ଜେରା କରିଥିଲା। ଗୋପାଳର ହ୍ୟାଣ୍ଡ ସ୍ୱାବ୍ ଏବଂ ଘଟଣା ସମୟରେ ପିନ୍ଧିଥିବା ପୋଲିସ ଡ୍ରେସ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ନେଇଛି। ସେ କାହିଁକି ହତ୍ୟା କରିଥିଲା, ଗୁଳିକାଣ୍ଡର କାରଣ କ'ଣ, ପୂର୍ବ ବିବାଦ କିଛି ଥିଲା ନା କିଛି ଶତ୍ରୁତା ଥିଲା କି, ଗୋପାଳ ଦାସ ପ୍ରାକ୍ ପ୍ରସ୍ତୁତି ସହ ଘଟଣାସ୍ଥଳରେ ରହିଥିଲା କି, ଏନେଇ ପଚରାଉଚରା ବେଳେ ସବୁକିଛି ଗୋପାଳ ମାନିଥିବା ମଧ୍ୟ ସୂଚନା ମିଳିଛି। କ୍ରାଇମବ୍ରାଞ୍ଚକୁ କହିଛି କାହିଁକି ମାରିଲା ତାର ବିସ୍ତୃତ କାରଣ। ତେଣୁ ଯେଉଁଭଳି ଭାବରେ ଆମେ ଦୁଇଟି ୱିଣ୍ଡୋରେ ଆପଣଙ୍କୁ ଦେଖାଉଛୁ, ଅନ୍ତିମ ଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସେଠି ଶବାଧାର କିଭଳି ଚାଲିଛି ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ କିଭଳି ତନାଘନା କରୁଛି। ଏବଂ ଇଏ ହେଉଛି ସେଇ ସମୟର ଭିଡ଼ିଓ, ଯେଉଁ ସମୟ ମାନେ ତତ୍କ୍ଷଣାତ୍ ଯେଉଁ ସମୟରେ ନବ ଦାସଙ୍କୁ ଗୁଳିମାଡ଼ କରିଥିଲା ଗୋପାଳ ଦାସ। ତେଣୁ ଗୋପାଳ ଦାସକୁ ତଦନ୍ତ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଆଗରେ ସେ ଅନେକ କିଛି କଥା ମାନିଥିବା କୁହାଯାଉଛି। ମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳିମାଡ଼ ଘଟଣାରେ ଥାନାରେ ଏତଲା ଦେଇଛନ୍ତି ବ୍ରଜରାଜନଗର ଥାନା ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ। ଏଥିରେ ସେ ଉଲ୍ଲେଖ କରିଛନ୍ତି, 29 ତାରିଖରେ ମନ୍ତ୍ରୀ ନବ ଦାସ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଲିଫ୍ଟ ଆଣ୍ଡ ସିଫ୍ଟ ବିଲ୍ଡିଂରେ ଥିବା ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ 29 ତାରିଖ ଦିନ 10:30ରୁ ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଏସ୍କର୍ଟ ଏବଂ ପାଇଲଟ ଡ୍ୟୁଟି ବନ୍ଦୋବସ୍ତ କରାଯାଇଥିଲା। ଦିନ 12ଟା 15 ମିନିଟ୍ରେ ମନ୍ତ୍ରୀ ନବ ଦାସ ଆସି ପହଞ୍ଚିବା ପରେ କାରରୁ ଓହ୍ଲାଇଥିଲେ। ଆଉ ଠିକ୍ ଏହି ସମୟରେ ହଠାତ୍ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଅତି ନିକଟକୁ ଆସି ମନ୍ତ୍ରୀ ନବକିଶୋର ଦାସଙ୍କ ଉପରକୁ ନିଜ ସର୍ଭିସ ପିସ୍ତଲରୁ ଗୁଳି ଚଳାଇଥିଲେ। ମନ୍ତ୍ରୀଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଗୁଳି ଚାଳନା କରିଥିଲେ ଗୋପାଳ ଦାସ। 9 mm ପିସ୍ତଲ ବୋଲି କୁହାଯାଉଛି। ଗାନ୍ଧୀ ଛକ ଫାଣ୍ଡିର ଏଏସ୍ଆଇ ଗୋପାଳ ଦାସ ଟ୍ରାଫିକ୍ କ୍ଲିୟରାନ୍ସ ଡ୍ୟୁଟିରେ ଥିଲେ। ଗୁଳି ମନ୍ତ୍ରୀ ନବ ଦାସଙ୍କ ଛାତିରେ ବାଜିଥିଲା, ଫଳରେ ସେ ସେଠାରେ ପଡ଼ିଯାଇଥିଲେ। ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏହାପରେ ମୁଁ ଓ ରାମପୁର ପୋଲିସ ଫାଣ୍ଡିର କନେଷ୍ଟବଳ କେସି ପ୍ରଧାନ ଦୁର୍ବୃତ୍ତଙ୍କୁ କାବୁ କରିଥିଲୁ। ଠେଲାପେଲା ଭିତରେ ଏଏସ୍ଆଇ ଦାସ ନିଜ 9 mm ପିସ୍ତଲରୁ ଆଉ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ଦ୍ୱିତୀୟ ଥର ତାଙ୍କର ଗୁଳିମାଡ଼ରେ ମୋ ରିଙ୍ଗ ଫିଙ୍ଗରରେ ଆଘାତ ଲାଗିଥିବା ମଧ୍ୟ ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଏହି ଏତଲାରେ ଲେଖିଛନ୍ତି। ସେହିପରି ଗୁଳିମାଡ଼ରେ ଅନ୍ୟ ଜଣେ ବ୍ୟକ୍ତି କାଳୀନଗରର ଜୀବନ ଲାଲ ନାୟକ ଓରଫ ରିଣ୍ଟୁ ବି ଆହତ ହୋଇଛନ୍ତି। କିଛି ସମୟ ଧରି ଧସ୍ତାଧସ୍ତି ପରେ ମୁଁ ଓ କନଷ୍ଟେବଳ କେସି ପ୍ରଧାନ ଏଏସ୍ଆଇ ଗୋପାଳ ଦାସଙ୍କୁ କାବୁ କରିଥିଲୁ। ଏଥିସହ ଆହତ ମନ୍ତ୍ରୀ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ବ୍ରଜରାଜନଗର ଥାନାରେ ଅଭିଯୁକ୍ତ ନାଁରେ ହତ୍ୟା ନେଇ ଆଇପିସିର ଧାରା 302 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଏବଂ ଯେଉଁ ଏଫଆଇଆର୍ଟି ଦାୟର କରାଯାଇଥିଲା, ଏଫଆଇଆର୍ଟି ଯେଉଁଭଳି ଭାବରେ ଆଇଆଇସି ଦାୟର କରିଛନ୍ତି, ତାକୁ ବିସ୍ତୃତ ଭାବରେ ନିଶ୍ଚୟ କ୍ରାଇମବ୍ରାଞ୍ଚ ଦେଖୁଛି ଏବଂ ସେହି ଆଧାରରେ ଗୋପାଳ ଦାସକୁ ମଧ୍ୟ ପଚରାଉଚରା କରାଯାଇଛି। ଅନେକ କିଛି ତଥ୍ୟ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ସୂଚନା ଦେଇଥିବା ମଧ୍ୟ ଆଲୋଚନା କରାଯାଉଛି। ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରିବା ବିଭୂତି ସାହୁ, କଳିଙ୍ଗ ଟିଭି ସିନିୟର ଲିଗାଲ ରିପୋର୍ଟର ଏବଂ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ହେମନ୍ତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଏତଲା କଥା କୁହାଯାଉଛି, ଏଇ ଏତଲାଟିକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତକୁ ଆଗକୁ ବଢ଼େଇବ, ଏତଲାରେ ଯେଉଁ ତଥ୍ୟ ଗୁଡ଼ିକ ରହିଛି, କାରଣ ଆମେ ଗତକାଲି ଦେଖିଥିଲେ ତୁରନ୍ତ କ୍ରାଇମବ୍ରାଞ୍ଚ ଏଡିଜି ଘଟଣାସ୍ଥଳକୁ ଯାଇଥିଲେ, ସେଠି ଯେଉଁଭଳି ତା ପୂର୍ବରୁ ଯେଉଁ ସରଜମିନ ତଦନ୍ତ ମଧ୍ୟ ଫୋରେନ୍ସିକ୍ ଟିମ୍ କରିଥିଲେ, ସେଇ ତଥ୍ୟଗୁଡ଼ିକ ନିଶ୍ଚୟ ସେଇ ହାତେଇଥିବେ। ଆଉ ବିଶେଷ କରି ଯେଉଁଭଳି ଭାବରେ ଏତଲାଟି ମଧ୍ୟ ଦିଆଯାଇଛି, ଆଇଆଇସି ନିଜେ ଦେଇଛନ୍ତି, ସେଇ ଏତଲାକୁ ତନ୍ନ ତନ୍ନ କରି ମଧ୍ୟ ପରୀକ୍ଷା କରାଯାଇଥିବ। ଆଉ ତା ଭିତରେ ଗୋପାଳ କୃଷ୍ଣକୁ ଯେତେବେଳେ ପଚରାଉଚରା କରାଯାଇଛି, ଗୋପାଳ କୃଷ୍ଣ କେଉଁ ତଥ୍ୟ ରଖିଛି ତା ଉପରେ ନିଶ୍ଚୟ ନଜର ରହିଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ତୁରନ୍ତ ଯେଉଁଭଳି ଭାବରେ 7 ଜଣିଆ ଟିମ୍ ହେଲିକପ୍ଟର ଯୋଗେ ଯାଇ ଝାରସୁଗୁଡ଼ାରେ ପହଞ୍ଚିଥିଲା, ନିଜେ ଏଡିଜି ସେଇଠି ଯାଇ ପହଞ୍ଚିଥିଲେ ଅରୁଣ ବୋଥ୍ରା, ରମେଶ ଚନ୍ଦ୍ର ଦୋରା ଯେଉଁ ଟିମ୍ର ଲିଡର କରୁଛନ୍ତି, ବାଲିଷ୍ଟିକ୍ ଏକ୍ସପର୍ଟ, ଫରେନ୍ସିକ୍ ଏକ୍ସପର୍ଟ ଓ ଅନ୍ୟ ଅଧିକାରୀଙ୍କୁ ନେଇ ପହଞ୍ଚିଥିଲା। ତା ପୂର୍ବରୁ ଯେଉଁ ଫରେନ୍ସିକ୍ ଟିମ୍ ସେଠାରେ ଯାଇ ତଥ୍ୟ ସବୁ ସଂଗ୍ରହ କରିଥିଲା, ତାକୁ ମଧ୍ୟ ସେଇ ରିପୋର୍ଟକୁ ମଧ୍ୟ ସେମାନେ ତାଠାରୁ ନେଇଥିଲେ। ଆଉ ନିଜେ ଏଡିଜି ଏଏସ୍ଆଇ ଯେଉଁଭଳି ଭାବରେ ଗୁଳିକାଣ୍ଡ ଘଟେଇଛନ୍ତି, ତାଙ୍କୁ ପଚରାଉଚରା କରିଛନ୍ତି, ବହୁ ସମୟ ଧରି ପଚରାଉଚରା କରିଛନ୍ତି। ଆଉ ଏଇ ପୁରା ଘଟଣା ହତ୍ୟାକାଣ୍ଡର ମୋଟିଭ୍ କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ସେ ନେଇକି ମଧ୍ୟ ପଚରାଉଚରା କରିଥିବା ଜଣାପଡ଼ିଛି। ଆଉ ଗୋଟେ କଥା ରହୁଛି, ଯେଉଁ ଘଟଣାସ୍ଥଳର ଯେଉଁ ଭିଡ଼ିଓ ଫୁଟେଜ୍ ଆପଣ ଦେଖନ୍ତୁ ଓ ପାରିପାର୍ଶ୍ୱିକ ଦେଖନ୍ତୁ, ଫରେନ୍ସିକ୍ ଏଭିଡେନ୍ସ କଥା ଯାହା ଯେତିକି ମିଳିଛି, ତାପରେ ଯେଉଁ ଫୁଟା ଗୁଳି ରହିଛି, କାର୍ଟୁଜ ରହିଛି, ଏସବୁକୁ ମଧ୍ୟ ନିଆଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ଼ କରିଛି ଆଇଆଇସି ଓ ଯିଏ ରହିଥିଲେ ପିଏସ୍ଓ, ତାଙ୍କର ମଧ୍ୟ ବୟାନ ମଧ୍ୟ କ୍ରାଇମବ୍ରାଞ୍ଚ ରେକର୍ଡ଼ କରିଛି। ଏସ୍ପିଙ୍କ ସହିତ ଆଲୋଚନା କରାଯାଇଛି, ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେ ଯେଉଁମାନେ ଉପସ୍ଥିତ ଥିଲେ। ତ ଏଇସବୁକୁ ନେଇକରି କ୍ରାଇମବ୍ରାଞ୍ଚ ତାର ତଦନ୍ତର ଦିଗ ଆଗକୁ ବଢ଼ାଉଛି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ବିଜ୍ଞପ୍ତି, ପ୍ରେସ୍ ରିଲିଜ୍ କଥା କୁହନ୍ତୁ ବା କୌଣସି ପ୍ରତିକ୍ରିୟା ଅଫିସିଆଲିକୁ ଅପେକ୍ଷା କରାଯାଇଛି, ସେ ନେଇକରି କ'ଣ କହୁଛନ୍ତି ଅରୁଣ ବୋଥ୍ରା କିମ୍ବା ସେ ନେଇକି କିଛି ପ୍ରେସ୍ ରିଲିଜ୍ ଆସିବ। ତେବେ ବର୍ତ୍ତମାନ ଗୋଟେ
କିନ୍ତୁ ଗୋପାଳ କୃଷ୍ଣ ଅନେକ କଥା ମାନିଛି ବୋଲି କୁହାଯାଉଛି, କାରଣ ଯେଉଁଭଳି ଭାବରେ ମାନେ ଘଟଣାସ୍ଥଳରୁ ହିଁ ଗୋପାଳ କୃଷ୍ଣକୁ ଧରାଯାଇଥିଲା ଆଉ ସେଠି ଯେମିତି ସେ ଆକ୍ରମଣ କରିଥିଲା, ଗୁଳି ଫୁଟେଇଥିଲା, ତାକୁ ମଧ୍ୟ ଅନେକ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି। ତେଣୁ ପୁରା କୁହାଯାଇପାରିବ ଓପନ୍ ଆଣ୍ଡ ସର୍ଟ କେସ୍। ତେଣୁ କିଏ ବ୍ୟକ୍ତିବିଶେଷ ଏଇ ଘଟଣା କରିଛି, କାରଣ ବହୁ ସମୟରେ ଆମେ ଦେଖେ ବ୍ଲାଇଣ୍ଡ କେସ୍ ଗୁଡ଼ିକ ଦେଖିଥାଉ, ସେଠି ତଦନ୍ତ କରିବା ପାଇଁ କଷ୍ଟକର ହେଇଥାଏ। ତେଣୁ ଏଠି ନିଜେ କଲପ୍ରିଟ୍ ଯିଏ ଧରା ପଡ଼ିଛି, ତେଣୁ ଅନ୍ତତଃ ତାଠାରୁ ଅନେକ କିଛି ତଥ୍ୟ ଆଦାୟ କରାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଘଟଣାଟିର ଭିଡ଼ିଓ ରେକର୍ଡ଼ିଂ ରହିଛି, ନିଜେ ଘଟଣାସ୍ଥଳରେ ଆଇଆଇସି ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ସେ ଏଫଆଇଆର୍ରେ ଦର୍ଶାଇଛନ୍ତି କି ସେ ପଏଣ୍ଟ ବ୍ଲାଙ୍କରୁ ଅର୍ଥାତ୍ କ୍ଲୋଜ୍ ରେଞ୍ଜରୁ ତାଙ୍କୁ ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳି କରିଥିଲେ ଓ ତୁରନ୍ତ ସେ ସେଠାକୁ ପହଞ୍ଚିଥିଲେ ଓ କନଷ୍ଟେବଳଙ୍କ ସହଯୋଗରେ ତାଙ୍କ ହାତରୁ ପିସ୍ତଲ ଛଡ଼ାଇବାକୁ ଚେଷ୍ଟା କରୁଥିବା ସମୟରେ ପୁଣି ଆଉ ଦୁଇ ରାଉଣ୍ଡ ଫାୟାର ହେଇଛି, ଯେଉଁଥିରେ ସେ ନିଜେ ଆହତ ହୋଇଛନ୍ତି ଓ ଆଉ ଜଣେ ଜୀବନ ନାୟକ ବୋଲି ଜଣେ ବ୍ୟକ୍ତି ଅଳ୍ପ ଆହତ ହୋଇଛନ୍ତି ଓ ପରବର୍ତ୍ତୀ ସମୟରେ ସେମାନେ ତାଙ୍କ କାବୁ କରିନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ଏଭିଡେନ୍ସ ରହିଛି, ତାପରେ ସାଇଣ୍ଟିଫିକ୍ ଟିମ୍ର ଏଭିଡେନ୍ସ ରହିଛି, ପୋଲିସର ଏଭିଡେନ୍ସ ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେଉଁ ଆକ୍ୟୁଜ୍ର କନଫେସନାଲ୍ ଷ୍ଟେଟମେଣ୍ଟ କିଛି ଆସିଥିବା କଥା କୁହାଯାଉଛି, ଯେଉଁଥିରେ କି ସେ ହତ୍ୟା କରିଥିବା କହିଛି। ତେବେ କ'ଣ ପାଇଁ ହତ୍ୟା କରିଛି ସେ ନେଇକରି କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ସୂଚନା, ଅର୍ଥାତ୍ କ୍ରାଇମବ୍ରାଞ୍ଚ ପାଖରେ ସେ ଗୋପାଳ କୃଷ୍ଣ ଦାସ କହିଥିବା ମଧ୍ୟ ଯାହା ସୂଚନା ମିଳୁଛି। ତେବେ କ'ଣ
ତାମାନେ ବିଭୂତି, ଆମେ କହିପାରିବା ଯେ ଯେଉଁଭଳି ଭାବରେ ମାନେ ଓପନ୍ ଆଣ୍ଡ ସର୍ଟ କେସ୍ ରହିଛି, ଅନ୍ତତଃ ଦଣ୍ଡ ବିଧାନ ପାଇଁ କୌଣସି ପ୍ରକାର ସମସ୍ୟା ହେବ ନାହିଁ ନା ସେଠି କୌଣସି ଅସୁବିଧା ଉତ୍ପନ୍ନ ହୋଇପାରେ? କାରଣ ଯେଉଁଭଳି ଭାବରେ ଯେଉଁ ଭିଜୁଆଲ ଗୁଡ଼ିକ, ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ସେଥିରେ ଗୋପାଳ କୃଷ୍ଣ ମାନେ କିଭଳି ଭାବରେ ଗୁଳି କରୁଥିଲେ ତାକୁ ଏଷ୍ଟାବ୍ଲିଶ କରିବା ଟିକେ କଷ୍ଟକର ହୋଇପାରେ କି? କିନ୍ତୁ ସେଠି ପ୍ରତ୍ୟକ୍ଷଦର୍ଶୀମାନେ ନିଶ୍ଚୟ ରହିଛନ୍ତି, ଯେଉଁମାନେ ବୟାନ ଦେଇ ଦେବେ ଯେ ଗୋପାଳ କୃଷ୍ଣ ହିଁ ଗୁଳି କରିଛି।
ଦେଖନ୍ତୁ ମୃଣାଲ, ଆପଣ କହୁଛନ୍ତି ଇଏ ହେଉଛି ଗୋଟେ ଓପନ୍ ଆଣ୍ଡ ସର୍ଟ କେସ୍ ଏବଂ ଯଦି ଆପଣ ଦେଖିବେ ତାହା ଗଣମାଧ୍ୟମରେ ତୁରନ୍ତ ଆସିଛି, ଅନେକ ଭିଡ଼ିଓ ଡକୁମେଣ୍ଟାରୀ ଯେମିତିକି ରହିଛି, ଲୋକଙ୍କର ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହାକି I witness କୁହାଯାଏ, କୋର୍ଟ ଯାହାକୁ ଗ୍ରହଣ କରେ, ସେ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ଏବଂ ଯାହା ଆପଣଙ୍କୁ ପି ହେମନ୍ତ କୁମାର ଆମ ସହଯୋଗୀ ମଧ୍ୟ ସୂଚନା ଦେଉଥିଲେ, ସିଆର୍ପିସିର 161 ଧାରାରେ ମଧ୍ୟ ବୟାନକୁ ରେକର୍ଡ଼ କରିଛି କ୍ରାଇମବ୍ରାଞ୍ଚ। ଯଦିଓ ଇଏ ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ଅଭିଯୋଗ ଆଧାରରେ ପ୍ରଥମେ ବ୍ରଜରାଜନଗର ଥାନାରେ ଏ ମାମଲା ରୁଜୁ ହୋଇଥିଲା, ପରବର୍ତ୍ତୀ ସମୟରେ ଏ ମାମଲାଟି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଛି ଏବଂ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବର୍ତ୍ତମାନ ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ରହିଛନ୍ତି, ଅନ୍ୟ ଟିମ୍ଟି ଗଞ୍ଜାମ ଅଭିମୁଖେ ଯାଇଛି, ଯେଉଁଠି ଗୋପାଳକୃଷ୍ଣ ଦାସଙ୍କର ଘର। ଏବଂ ସେ ଟିମ୍ ଗୋପାଳକୃଷ୍ଣ ଦାସଙ୍କ ପରିବାର, ତାଙ୍କ ପତ୍ନୀ, ତାଙ୍କ ପୁଅ, ତାଙ୍କ ଭାଇ ଏବଂ ଅନ୍ୟ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରିବେ। ତା ସହିତ ଯେଉଁ ଅନ୍ୟ ଏକ ଦିଗ ଆସୁଛି ଯେ ସେ ମାନସିକ ବିକୃତ ଥିଲେ ଏବଂ ମାନସିକ ଚିକିତ୍ସା ତାଙ୍କର ଚାଲିଥିଲା, ସେ ରିଲେଟେଡ଼ ଡକୁମେଣ୍ଟ ଏବଂ ତାଙ୍କୁ ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ ତାଙ୍କର ବୟାନ ରେକର୍ଡ଼, ଏ ଦିଗ ଗୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରିବ, ଦେଖିବ ଏବଂ ରେକର୍ଡ଼ କରିବ, ଲିପିବଦ୍ଧ କରିବ। ତେଣୁ ଏସବୁ ଦିଗକୁ ଆପଣ ଦେଖିଲେ ଯେ ଏଥିରେ ସିଧାସଳଖ ଜଣାପଡ଼ୁଛି ଯେ ଗୋପାଳକୃଷ୍ଣ ଦାସ ଏଏସ୍ଆଇ ସିଏ ହେଉଛନ୍ତି ଅଭିଯୁକ୍ତ। ସିଏ ଭବିଷ୍ୟତରେ ଯେତେବେଳେ କୋର୍ଟରେ ବିଚାର ଚାଲିବ ନିଶ୍ଚିତ ସିଏ ଦୋଷୀ ସାବ୍ୟସ୍ତ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଅନ୍ୟ ଏକ ଯେଉଁ ଘଟଣାଟି ଆସୁଛି ବା ତାଙ୍କ ପତ୍ନୀ ଗତକାଲି ଯେଉଁ କଥା କି କହିଥିଲେ ଯେ ସେ ମାନସିକ ବିକୃତ ଅଛନ୍ତି, ଯଦି ମାନସିକ ବିକୃତ ଥିଲେ ତାଙ୍କୁ କାହିଁକି ଏଭଳି ଏକ ସୁରକ୍ଷା ଦାୟିତ୍ୱରେ ବା ଭିଭିଆଇପି ଡ୍ୟୁଟିରେ ନିୟୋଜିତ କରାଯାଇଥିଲା ଏବଂ ଯଦିଓ ସିଏ ଟ୍ରାଫିକ୍ ଡ୍ୟୁଟିରେ ଥିଲେ, ସେ କାହିଁକି ରିଭଲଭର ନେଇକି ସାଙ୍ଗରେ?
କିନ୍ତୁ ଗୋପାଳ କୃଷ୍ଣ ହେଉଛନ୍ତି ଅଭିଯୁକ୍ତ ଏବଂ ସେଠି ଯେଉଁ ମାନସିକ ସ୍ଥିତି କଥା କୁହାଯାଉଛି, ତାଙ୍କ ପରିବାର ପକ୍ଷରୁ ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ମଧ୍ୟ ପ୍ରଥମେ ସୂଚନା ଦିଆଯାଇଥିଲା, ସେ କଥାଟି ଆମେ ମଧ୍ୟ ଦେଖିଛେ। ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ କିଛି ସମୟ ଯୋଡ଼ି ହେଉଛନ୍ତି। ସେ ମଧ୍ୟ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିଥିଲେ ଆଉ ସେଇଥିରୁ ହିଁ ଆମେ ଯେଉଁ ପ୍ରକାର ତଥ୍ୟ ପାଇଥିଲେ ଯେ କୁଆଡ଼େ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା, ସେଥିପାଇଁ ସେ ତିନିଟି ମେଡିସିନ ମଧ୍ୟ ଖାଉଥିଲେ, ମାନେ କାର୍ବୋଲିଥ୍ SR 400, କ୍ଲୋନୋଫିଟ୍ 0.50 ଏବଂ ରିସ୍ପ୍ଲସ୍। ତାଙ୍କ ପୁଅ ମଧ୍ୟ ଏଇ ଯେଉଁ ପ୍ରେସ୍କ୍ରିପସନ୍ ସମ୍ପର୍କରେ ସୂଚନା ଦେଇଥିଲେ। କିନ୍ତୁ ଜଣେ ଅଭିଯୁକ୍ତ ଆଉ ମାନସିକ ସ୍ଥିତି କଥାଟି ଯାହା କୁହାଯାଉଛି, ତାଙ୍କର ଯେଉଁ ବୟାନ ଗୁଡ଼ିକ ଦେବେ, ଯେଉଁ ତଥ୍ୟ ଗୁଡ଼ିକ ଦେବେ, କେତେ ଦୂର କେତେ ଭରସାଯୋଗ୍ୟ ହେବ, ତାକୁ କେତେ ଗ୍ରହଣ କରାଯାଇପାରିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସିଏ ହିଁ ଅଭିଯୁକ୍ତ, ଏଥିରେ କିଛି ଦ୍ୱିମତ ନାହିଁ ଏବଂ ତା ପାଇଁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ବେଶୀ କଷ୍ଟ ହିଁ ନାହିଁ। କିନ୍ତୁ କାହିଁକି କଲେ, ସେଇଟା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏବଂ ସେଇଟାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ନେଉଛି ଏବଂ ଯେଉଁଟାକି ଭବିଷ୍ୟତରେ ରାଜ୍ୟରେ ଏଭଳି ଘଟଣା ଆଉ ନ ଘଟିବ, ସେଥିପ୍ରତି ଯେଉଁ ରିପୋର୍ଟ କ୍ରାଇମବ୍ରାଞ୍ଚ ଦେବ, ତାକୁ ନେଇକି ଗୃହ ବିଭାଗ ସତର୍କ ରହିବ, ସଚେତନ ରହିବ ଏବଂ ପୋଲିସ ଡିପାର୍ଟମେଣ୍ଟ ପାଇଁ ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନ। ଏ ପରିସ୍ଥିତିରେ ଯେତେବେଳେ ଆପଣ ଦେଖନ୍ତୁ, ଜଣେ ଏଏସ୍ଆଇ ଯିଏ କନେଷ୍ଟବଳ ପ୍ରମୋସନ୍ ପାଇକି ଏଏସ୍ଆଇ ହେଇଛନ୍ତି, ତାଙ୍କର ଗୋଟିଏ କାମ ପାଇଁ ଆଜି ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି ଏବଂ ଯିଏ ରକ୍ଷକ ସିଏ ଭକ୍ଷକ ସାଜିଛି ବୋଲି ସାଧାରଣ ଜନତା କହୁଛନ୍ତି। ତେଣୁ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ ନିଶ୍ଚିନ୍ତ ରୂପେ ଏ ଯେଉଁ ରିପୋର୍ଟ କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିବ, ତାକୁ ଗୃହ ବିଭାଗ, ପୋଲିସ ଡିପାର୍ଟମେଣ୍ଟ ଲାଗୁ କରିବ ଏବଂ ଭବିଷ୍ୟତରେ ଯେଭଳି ଏପରିକା ଘଟଣା କୌଣସି ଭିଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଏଭଳି ପାଗଳାମି ନ କରନ୍ତି ବା ଗୁଳି ଫୁଟେଇବା ଭଳି କାଣ୍ଡ ନ କରନ୍ତି, ସେଥିପ୍ରତି ନିଶ୍ଚିନ୍ତ ପୋଲିସ ଡିପାର୍ଟମେଣ୍ଟ ଦେଖିବ ଏବଂ ଗୃହ
ତେଣୁ ଭିଭିଆଇପିଙ୍କର ସୁରକ୍ଷା ବ୍ୟବସ୍ଥା ଯେଉଁ ବନ୍ଦୋବସ୍ତ ରହିଛି, ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି, ସେ ସମ୍ପର୍କିତ ପ୍ରସଙ୍ଗକୁ ଆମେ ଯିବା। ତା ପୂର୍ବରୁ ହେମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବିଶେଷ କରି ଯେଉଁଭଳି ଭାବରେ ଯାହା କୁହାଯାଉଛି, ଗୋପାଳ କୃଷ୍ଣ ମାନି ଯାଇଛି ସେ ଗୁଳି ଫୁଟେଇଥିଲା ଏବଂ ମାନିବା ମାନେ ସେଠି ଦ୍ୱିମତ ହେବାର ସୁଯୋଗ ମଧ୍ୟ ବୋଧହୁଏ ତା ନିକଟରେ ନାହିଁ। କିନ୍ତୁ ଯାହା ମାନେ ଯେଉଁ କାରଣ କଥା କୁହାଯାଉଛି, ଯେଉଁ ଗୋଟିଏ ବହୁତ ବଡ଼ ଆହ୍ୱାନ ଆସିବ କ୍ରାଇମବ୍ରାଞ୍ଚ ନିକଟକୁ, ଗୋପାଳ କୃଷ୍ଣ କ'ଣ କହୁଛି, କାହିଁକି? କାରଣ ତାଙ୍କ ପରିବାର ସହିତ ଆମେ ଆଲୋଚନା କରିଥିଲେ, ତାଙ୍କ ପରିବାର ସେଭଳି କୌଣସି ସୂଚନା ପାଇନାହାନ୍ତି ବା କହୁଛନ୍ତି ଯେ ତାଙ୍କର କୌଣସି କାହା ସହିତ କିଛି ବିଭେଦ ନଥିଲା, ଦ୍ୱନ୍ଦ୍ୱ ନଥିଲା। ସେଇ ସ୍ଥିତିରେ ଗୋପାଳ କୃଷ୍ଣ କାହିଁକି ନବ ଦାସଙ୍କୁ ମାନେ ହତ୍ୟା କରିବା ପାଇଁ ଗଲେ, ସିଧାସଳଖ ଯାଇ ଗୁଳି ଫୁଟେଇଲେ, ତାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ମାରିଲେ, ତାର କାରଣଟି ସମ୍ପର୍କରେ ନିଶ୍ଚୟ ଅନୁଧ୍ୟାନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ସେ ସମ୍ପର୍କରେ ନିଶ୍ଚୟ ଆଶା କରିବ କ୍ରାଇମବ୍ରାଞ୍ଚ ଏଡିଜି ବୋଥ୍ରା ଆଶା କରିବେ ଯେ ସେ ସମ୍ପର୍କିତ କାରଣଟି ମଧ୍ୟ ଗୋପାଳ କୃଷ୍ଣ ତାଙ୍କୁ କହିବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଇନଭେଷ୍ଟିଗେସନରେ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟାକି ତା 9 mm ସର୍ଭିସ୍ ରିଭଲଭର, ସେଇଟା ମିଳିଛି। କ୍ରାଇମ୍ ସିନ୍ରୁ ମଧ୍ୟ କିଛି ତଥ୍ୟ ମିଳିଛି। ସେଇଭଳି ଭାବରେ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଟାକି ମୋଟିଭ୍ ଅଫ୍ the crime, କ'ଣ ପାଇଁ ସେ ହତ୍ୟା କଲେ, ସେ ନେଇକରି ଯେ ସେ ଯେଉଁଭଳି ଭାବରେ ଏଡିଜି ଅରୁଣ ବୋଥ୍ରା ତାଙ୍କୁ ପଚରାଉଚରା କରିଛନ୍ତି, ସେ କିଛି କନଫେସନାଲ ଷ୍ଟେଟମେଣ୍ଟ ଦେଇଥିବା, ଅର୍ଥାତ୍ ମାନି ଯାଇଥିବା କଥା ମଧ୍ୟ ଆସୁଛି, ଖବର ଆସୁଛି। ତେବେ କ'ଣ ସେ କହିଛନ୍ତି ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ, ଯେଉଁଭଳି ଭାବରେ ଏଡିଜିଙ୍କୁ କହିଛନ୍ତି, କ'ଣ ତାଙ୍କର କାରଣ ଥିଲା, କ'ଣ ପାଇଁ ସେ ମାରିଲେ, ତା ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ତା ଉପରେ। ସେ ନେଇକରି କ୍ରାଇମବ୍ରାଞ୍ଚ ପକ୍ଷରୁ କ'ଣ ଘୋଷଣା କରାଯାଉଛି ବା କ'ଣ ପ୍ରେସ୍ ରିଲିଜ୍ ଦିଆଯାଉଛି। ତେବେ ତେଣୁ ସବୁ ପାରିପାର୍ଶ୍ୱିକ ସ୍ଥିତି ଯେଉଁଭଳି ଭାବରେ ଗୋଟେ କ୍ରାଇମ୍ରେ ଦେଖାଯାଏ, ସବୁ କଡ଼ି ଗୁଡ଼ିକ, ସବୁ ଚେନ୍ ଅଫ୍ ଅଫେନ୍ସ ସବୁ ଗୁଡ଼ିକ ଗୋଟେ ପରେ ଗୋଟେ ତା ସ୍ପଷ୍ଟ ଜଳ ଜଳ ଦିଶୁଛି। କିନ୍ତୁ ବର୍ତ୍ତମାନ ମୋଟିଭ୍ ଅଫ୍ the crime ଯଦି ଜଣା ପଡ଼ିଗଲା ପରେ ପୁରାପୁରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାର ତଥ୍ୟ ପ୍ରମାଣ ପୋଲିସ ପାଖରେ ବା କ୍ରାଇମବ୍ରାଞ୍ଚ ପାଖରେ ରହିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ତାଙ୍କର ଯେଉଁ ମାନସିକ ରୋଗ କଥା କୁହାଯାଉଛି, ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା, ସେଇ ପ୍ରେସ୍କ୍ରିପସନ୍ ନେଇକରି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଆଉ ଏହି ଘଟଣାକ୍ରମରେ ଏହି ମାନସିକ କଥା ନେଇକରି ସେଇଭଳି କିଛି ତାଙ୍କର କାର୍ଯ୍ୟକାଳ ଭିତରେ, ସେ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କାମ କରୁଥିଲେ, 12-13 ବର୍ଷ ଝାରସୁଗୁଡ଼ାରେ କାମ କରିଛନ୍ତି, ସେଇଭଳି କିଛି ସେ ତାଙ୍କର ସହକର୍ମୀ ବା ସହଯୋଗୀ କିଛି ପରିଲକ୍ଷିତ କରିଛନ୍ତି କି ବା ସେମାନେ କିଛି ଦେଖିଛନ୍ତି କି ସେଭଳିଆ ବା କିଛି ଆବନର୍ମାଲ ବିହେଭିଅର, ଯେଉଁଭଳି ଭାବରେ କୁହାଯାଉଛି କି ତାଙ୍କର ଯେଉଁଭଳି ଭାବରେ ମାନସିକ ରୋଗ ଥିଲା, ଯେଉଁଭଳି ଭାବରେ କୁହାଯାଉଛି, ଯେଉଁ ଡିସଅର୍ଡ଼ର କଥା କୁହାଯାଉଛି, ତ ତାକୁ ନେଇକରି କିଛି ସେଇଭଳିଆ କିଛି ତାଙ୍କର ସହିତ ସେ କିଛି ତାଙ୍କ ସେମାନେ ଦେଖିଛନ୍ତି କି ବା ସେମାନେ କିଛି ଅନୁଭବ କରିଛନ୍ତି କି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ।
ଖାସ କରି ଯେଉଁଭଳି ଭାବରେ ଏଇ କଥାଟି ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା, ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ ସିଧାସଳଖ ଭାବରେ ତାଙ୍କ ପତ୍ନୀ ଏବଂ ପୁଅଙ୍କ ସହିତ।
ତାଙ୍କୁ ମଧ୍ୟ ପଚରା।
କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ମଧ୍ୟ ସେଠାକୁ ଯାଉଛି, ଅଧିକ ତଦନ୍ତ କରିବ, ଅଧିକ ଯେଉଁ ତଥ୍ୟ ରହିଛି ତାକୁ ହାତେଇବ। ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।